ଭଦ୍ରକରେ ନଦୀ ସଂସ୍କାର ଯୋଜନା ଫେଲ୍, ଖର୍ଚ୍ଚ ହେଲାଣି କୋଟିଏ ଟଙ୍କା, ତଥାପି ବଦଳୁନି ସାଳନ୍ଦୀର ଭାଗ୍ୟ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହଟିବ ଅବରୋଧ। ହୀରାକୁଦରୁ ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିଲା ଦୁଇଟି ସ୍ଲୁଇସ୍ ଗେଟ୍। ବର୍ଷାରେ ଭିଜି ପର୍ଯ୍ୟଟକ ଦେଖିଲେ ମହାନଦୀର କରାଳ ରୂପ। ଜମି ଅଧିଗ୍ରହଣ ସମସ୍ୟା, ଓଡ଼ିଶା ଛାଡ଼ିପାରେ ବେଦାନ୍ତ। ପୁରୀ ବଦଳରେ ଅମରାବତୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଯୋଜନା। ଆଇନଗତ ଅଡୁଆରୁ ମୁକୁଳି ପାରୁନାହାନ୍ତି ସରକାର। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରସଙ୍ଗ, ଐତିହାସିକଙ୍କ କମିଟି ଗଢ଼ିବେ ରାଜ୍ୟ ସରକାର। କେନ୍ଦ୍ର ନିକଟରେ ରଖିବେ ବଳିଷ୍ଠ ଯୁକ୍ତି। ପଥ ଉତ୍ସବରେ ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ। ସ୍ୱଚ୍ଛ ସୁନ୍ଦର ହେବ ରେଶମ ସହର। ରାହାଗିରି ଢାଞ୍ଚାରେ ଆରମ୍ଭ ହେଲା ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଉଦ୍ଘାଟନୀ ଉତ୍ସବରେ ନାଚ ଗୀତର ଧୁମ୍, ସାହି ଗଳି ବୁଲିବ ସଚେତନତା ରଥ। ଏବଂ ପବିତ୍ର ଚିତା ଲାଗି ଅମାବାସ୍ୟା, ଶ୍ରୀଜୀଉଙ୍କୁ ଲାଗି ହେଲା ହୀରା ନୀଳା ଚିତା। ଦୁର୍ଲଭ ବେଶ ଦେଖିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଳନ୍ଦୀ ନଦୀ ପାଲଟିଛି ଭଦ୍ରକ ସହରର ଦୁଃଖ। ନଦୀ ସଂସ୍କାର ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ପୋତି ହେଲାଣି ନଦୀ। ସାଳନ୍ଦୀ ଜଳ ନିଷ୍କାସନ କରିବା ବଦଳରେ ଭଦ୍ରକ ଲାଗି ସୃଷ୍ଟି କରୁଛି ଜଳବନ୍ଦୀ ପରିସ୍ଥିତି।
ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ସାଳନ୍ଦୀ ନଦୀ ପାଲଟିଛି ଶାଗ କିଆରି। ବିଫଳ ନଦୀ ସଂସ୍କାର ଯୋଜନା। ଗତବର୍ଷ 70 ଲକ୍ଷ ଓ ଚଳିତ ବର୍ଷ ଖର୍ଚ୍ଚ ହୋଇଛି 22 ଲକ୍ଷ ଟଙ୍କା। ତଥାପି ବଦଳୁନି ନଦୀର ଭାଗ୍ୟ। ସେପଟେ ଭଦ୍ରକରେ ଡ୍ରେନେଜ ବ୍ୟବସ୍ଥା ବି ନାହିଁ। ସାଳନ୍ଦୀ ଜଳ ନିଷ୍କାସିତ ନହେଲେ ପାଣି ପଶିବ ସହର ଭିତରେ। ଫଳରେ ରାଜଘାଟ ପୋଲ, କୁଆଁସ ଅର୍ଜୁନ ସେତୁ, ମହିଳା ମହାବିଦ୍ୟାଳୟ ପାଖ ପୋଲ, ବାଉଦପୁର ପୋଲ, ଗବସାହି ପୋଲ ପ୍ରତି ମଧ୍ୟ ବିପଦ।
ଏହା ଏକ କୃତ୍ରିମ ବନ୍ୟା ସୃଷ୍ଟି କରାଯାଉଛି। ଆପଣ ଗଣମାଧ୍ୟମ ଆମେ ଦାବି କରୁଛୁ ତାକୁ ଠିକ୍ ଭାବରେ ଯେଉଁ ଦଳ ଭର୍ତ୍ତି ହେଇଛି ସେ ଦଳକୁ ନିଷ୍କାସନ କରାଯାଉ ଏବଂ ଏଭଳି ଯେଉଁ ବନ୍ୟା ଆସୁଛି, ବନ୍ୟାରୁ କେମିତି ସହରବାସୀ ବିପଦରୁ ରକ୍ଷା ପାଇବେ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ଯଦି ଆଗାମୀ ଦିନରେ ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ସୃଷ୍ଟି ହୁଏ, ଏଟା ମନୁଷ୍ୟକୃତ ହେବ ନାହିଁ, ଏଟା ଅଫିସରକୃତ ହେବ। କାରଣ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ଅଫିସର ରାଜ ଚାଲିଛି, ସେ ଅଫିସରକୃତ ହିଁ ଏ ବନ୍ୟାଟା ହେବ। ଅଫିସର ଜାଣିଶୁଣି ଯେତେ ପର୍ଯ୍ୟନ୍ତ କୌଣସି ଅସୁବିଧା ନ ହେଉଛି ସେତେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ କିମ୍ବା ଆକ୍ସନ୍ ନେଉନାହାନ୍ତି।
ଜିଲ୍ଲାପାଳଙ୍କ କହିବା କଥା, ଯେଉଁ ଯେଉଁ ସ୍ଥାନରେ ଅବରୋଧ ହୋଇଛି ସେସବୁ ସ୍ଥାନ ପରିଷ୍କାର କରାଯିବ। ନଦୀ ପଠାକୁ ଅବରୋଧ କରିଥିଲେ ଲୋକଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯିବ। ଆସନ୍ନ ବନ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କର ମିଳିତ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାହେଇଛି। ଯେଉଁ ଯେଉଁ ଜାଗାରେ ବ୍ଲକେଜ୍ ଅଛି ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ମଧ୍ୟ ଏନକ୍ରୋଚମେଣ୍ଟ କରିକି ୱାଟର ଚ୍ୟାନେଲ ଗୁଡ଼ାକୁ ବା ଡ୍ରେନେଜ୍ ଚ୍ୟାନେଲକୁ ବ୍ଲକ୍ କରିଛନ୍ତି, ସେଗୁଡ଼ାକୁ ମଧ୍ୟ ତୁରନ୍ତ ଭାବରେ ହଟେଇ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ହଦଗଡ଼ ଡ୍ୟାମରୁ ପାଣି ଆସିଲେ ସହରରେ ସୃଷ୍ଟି ହେବ ନାହିଁ ନଥିବା ସ୍ଥିତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
ଏପଟେ ଆଜି ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ମହାନଦୀକୁ ଡ୍ୟାମ୍ରୁ ନିଷ୍କାସିତ ହେଉଛି ଏବର୍ଷର ପ୍ରଥମ ବନ୍ୟା ଜଳ। ଆଉ ଏହି ଦୃଶ୍ୟ ମନଭରି ଉପଭୋଗ କରିଛନ୍ତି ପର୍ଯ୍ୟଟକ। ସେପଟେ ଖାଲି ପଦବୀ ପୂରଣ ପାଇଁ ଡ୍ୟାମ୍ର କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ହୀରାକୁଦରୁ ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାର ଜଳପତନ ରହିଥିଲା 607.65 ଫୁଟ। ପୂଜାର୍ଚ୍ଚନା କରିବା ପରେ କର୍ତ୍ତୃପକ୍ଷ ବାମପଟ ସ୍ପିଲୱେର 7 ଏବଂ 8 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଥିଲେ। ଗୋଟିଏ ଗେଟ୍ରେ ପ୍ରତି ସେକେଣ୍ଡରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ଡ୍ୟାମ୍ରୁ ମହାନଦୀକୁ ବନ୍ୟାଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
मैंने ऐसा सोचा भी नहीं था जो इतना सुंदर होगा। मैं तो पहले कभी देखी नहीं थी, मेरे लिए पहला एक्सपीरियंस है। मैं आई हूँ, मुझे बहुत सुंदर लगा, बहुत ही अच्छा।
ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇଟି ଗେଟ୍ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତଳ ଆଡ଼େ ବନ୍ୟା ପରିସ୍ଥିତି ଜମା ଏ 30,000 କ୍ୟୁସେକ୍ ଆଡ୍ ହେଲେ କୌଣସି ପ୍ରକାରର ଅସୁବିଧା ତଳେ ହେବ ନାହିଁ। ଗୋଟିଏ ଗେଟ୍ରେ ବର୍ତ୍ତମାନ ସ୍ଲୁଇସ୍ ଗେଟ୍ ଏଇ ରିଜର୍ଭର ଲେଭେଲରେ 15,000 କ୍ୟୁସେକ୍ ରିଲିଜ୍ ହେବ।
ତେଣୁ ଟୋଟାଲ ଆଜି ଦୁଇଟା ଗେଟ୍ର ଆମେ 30,000 କ୍ୟୁସେକ୍ ରିଲିଜ୍ କରିବୁ in addition to the power house release.
I can say that this is one of the best experience of water flow and Odisha landscape को बहुत अच्छी प्रकार से दिखाଉଛି and it can increase the potential of Odisha tourism a lot.
ସେପଟେ ପଦୋନ୍ନତି ଏବଂ ଖାଲି ପଦବୀ ପୂରଣ ପାଇଁ ଡ୍ୟାମ୍ର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଅସନ୍ତୋଷ ଜାହିର କରିଛନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ସରକାରୀ ସ୍ତରରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆଜି କଳାବେଚ ପିନ୍ଧା ଏଇଆ ଯେ ଓଡ଼ିଶାର ପ୍ରାଣବିନ୍ଦୁ ହେଉଛି ହୀରାକୁଦ ଡ୍ୟାମ୍। ଯେ ସମସ୍ତେ ଓଡ଼ିଶା ସାରା ସମସ୍ତେ ଜାଣିବା ଦରକାର ଯେ ହୀରାକୁଦ ଡ୍ୟାମ୍ ପ୍ରତି ଏଇ ଆପଣଙ୍କର ମନ୍ତ୍ରୀ ଓ ଯନ୍ତ୍ରୀମାନଙ୍କର ଯେଉଁ ଅବହେଳା ଅଛି, ସେଟା ଆମେ ଜଣାଇବାକୁ ଚାହୁଁଛୁ।
ଯେତିକି ଆଗ କର୍ମଚାରୀ ଥିଲେ ସେଇ ତୁଳନାରେ ବହୁତ କମ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଓଭରୱାର୍କ ହେଉଛି ଆଉ ତାଙ୍କର ଯେଉଁ ପ୍ରମୋସନ୍ ଯେଉଁଟା ହେବା କଥା ରେଗୁଲାର ସେ ପ୍ରମୋସନ୍ ହେଉନି। କେଉଁ ଲେଭେଲରେ ଏହାର ପ୍ରୋବ୍ଲେମ୍ ହେଉଛି ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ନେଇକି ତାକୁ ଏକ୍ସପେଡାଇଟ୍ କରିବୁ। ମୋର ବିଶ୍ୱାସ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇଟା ଯଥାଶୀଘ୍ର ଏହାର ସମାଧାନ କରିପାରିବୁ।
ଆଗକୁ ଅନ୍ୟ ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଅଧିକ ଗେଟ୍ ଖୋଲାଯିବା ସମ୍ଭାବନା ଅଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ETV news.
ସେପଟେ ଲଗାଣ ବର୍ଷା ପରେ ରାଜ୍ୟର ସମସ୍ତ ନଦୀ ଉଛୁଳୁଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଗାଞ୍ଜେଟିକ୍ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 26 ତାରିଖ ଯାଏ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଅବବାହିକାରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେପଟେ 25 ତାରିଖରୁ ମହାନଦୀ ଉପରମୁଣ୍ଡରେ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଅଧିକ ରହିବା ସହିତ ଅଶାନ୍ତ ହେବ ସମୁଦ୍ର। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଓଡ଼ିଶା, ୱେଷ୍ଟବେଙ୍ଗଲ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏଇ ରିଜନରେ ସମ୍ଭାବନା ରହୁଛି। ଆଉ ଏହି ସିଷ୍ଟମ ଫଳରେ ନେକ୍ସଟ 24 ଆୱାର୍ସରେ ଉତ୍ତର ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ସି କଣ୍ଡିସନ ମଧ୍ୟ ମଡରେଟ୍ ଟୁ ରଫ୍ ଅଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯଦି ସମୁଦ୍ର ଯାଉଛନ୍ତି ମାଛ ଧରିବାକୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଆସନ୍ତା 2 ଦିନ ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଏହି ସୂଚନା ପରେ ରାଜ୍ୟ ସରକାର ହୋଇଛନ୍ତି ସତର୍କ। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର ସମେତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଅବବାହିକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ରାୟଗଡ଼ାର କଲ୍ୟାଣସିଂହପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳର 25ଟି ସ୍ଥାନରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ଜିଲ୍ଲାପାଳମାନଙ୍କୁ ସତର୍କ କରିଦେଉଛୁ। ସେଇ ପର୍ଟିକୁଲାରଲି ଯେଉଁ ବୈତରଣୀ ପାଇଁ ଆମେ କେଉଁଝର, ଯାଜପୁର, ଭଦ୍ରକ, ତା ଛଡ଼ା ଉତ୍ତର ଓଡ଼ିଶାର ଯେଉଁ ରହିଲା ଆମର ଆଉ ଦୁଇଟି ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ, ସେଥିପାଇଁ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲା, ଏମାନଙ୍କୁ ଆଜି ଆଲର୍ଟ ମେସେଜ ଏସ୍ଆର୍ସିଙ୍କ ତରଫରୁ ଦିଆଯାଉଛି। ସେମାନେ ଏବେ ତ ସେଭଳି ପରିସ୍ଥିତି କିଛି ନାହିଁ, ଆସନ୍ତା 48 ଘଣ୍ଟା ଭିତରେ ଯଦି ସେମିତି କିଛି ପରିସ୍ଥିତି ଉପୁଜେ ତାକୁ ଯେମିତି ଠିକ୍ ଭାବେ ସାମ୍ନା କରିବେ, ସେଥିପାଇଁ ଆମର ଆଲର୍ଟ ମେସେଜ ଆଜି ଆସୁଛି।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା 16 ନମ୍ବର ଜାତୀୟ ରାଜପଥରେ ଗୋମାଂସ ବୋଝେଇ ଟ୍ରକ୍ରେ ନିଆଁ ଲଗାଇଲେ ଲୋକେ। ଆଜି ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ କଣ୍ଟେନର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କ୍ରେନ୍ ଯୋଗେ ଓଲଟି ପଡ଼ିଥିବା କଣ୍ଟେନରକୁ ଉଠାଯାଉଥିବା ବେଳେ କଣ୍ଟେନରରୁ ରକ୍ତ ବୋହୁଥିବା ଦେଖିବାକୁ ପାଇଥିଲେ କିଛି ଅଞ୍ଚଳବାସୀ। ପରେ କଣ୍ଟେନର ପଛପାଖ ଖୋଲାଯିବା ବେଳେ ଗୋମାଂସ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ ଲୋକେ। ଏହାପରେ ଉତ୍ତ୍ୟକ୍ତ ଲୋକେ ହୋହାଲା କରିବା ସହ ଗୋମାଂସ ବୋଝେଇ କଣ୍ଟେନରରେ ନିଆଁ ଲଗାଇ ଦେଇଥିଲେ।
ତାର ଯେଉଁ ଭାରସାମ୍ୟ ଭିତରେ ଯେଉଁ ଫୁଲ ଲୋଡ୍ ହେଇଅଛି, ଆଇସ୍ ହେଇଥିଲା, ସେଇଟା ପଛପଟ ଓପନ୍ ତାସରେ ଖୋଲା ହେଇଲା। ଖୋଲା ହେଲା ପରେ ଆମେ ଦେଖିଲୁ ଯେ ସେଟା ଗୋରୁ ମାଂସ। ସେ ଯେମିତି ଗୋରୁ ନେଇ ଯାଉଥିଲା ବିକିବା ପାଇଁ, ସେମିତି ଆମେ ନିଆଁ ଲଗାଇବା ବୋଲି ସମସ୍ତେ ଲଗାଇ।
ଗୋମାଂସ ଚାଲାଣ, ଗୋମାଂସ ଥାଇକିରି ବି ପୋଲିସର କିଛି ଆକ୍ସନ୍ ନାହିଁ। ଆଉ ଏଥିରେ ଲୋକମାନେ ବି ଅତିରିକ୍ତ ହେଇକିରି ଗୋମାଂସ ଚାଲାଣକୁ ବିରୋଧ କରିକି ଲୋକମାନେ ଏଠି ଟ୍ରକ୍ରେ ନିଆଁ ଲଗାଇଲେ। ଏଇଟା ଆମେ ରାଜ୍ୟ ବାହାରକୁ ଯେଉଁ ଗୋ ଚାଲାନ୍ତି, ଏଇଟା ଆମେ ଘୋର ବିରୋଧ କରୁଛୁ।
ତ ଏଥିପାଇଁ ସଂଗଠନ ତରଫରୁ ପ୍ରଶାସନକୁ ଚେତେଇ ଦିଆଯାଉଛି ଯେ ଏ ପ୍ରକାର କାର୍ଯ୍ୟକ୍ରମ ଗୋଚାଲାଣ, ଗୋମାଂସ ଚାଲାଣ ତୁରନ୍ତ ବନ୍ଦ କରାଯାଉ। ଯଦି ନ ହୁଏ ଆଗାମୀ ଦିନରେ ସଂଗଠନ ଜନ ଆନ୍ଦୋଳନ ଏଠି ନିଶ୍ଚିତ ଭାବରେ ଗଢ଼ି ତୋଳିବ, କାର୍ଯ୍ୟକ୍ରମ ବନ୍ଦ କରିବ।
ଆଉ ଏନ୍ଏଚ୍ ଜାମ୍ ହେଇଯାଇଥିଲା, ଏନ୍ଏଚ୍ ଜାମ୍ଟାକୁ ଆମେ କ୍ଲିୟର କରିଛୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆଉ ଏଇଟା କେଉଁଥିପାଇଁ ହେଲା, ଗୋ ଚାଲାଣ ଗୋରୁ ମାଂସ କେଉଁଠୁ ଆସିଲା, କ'ଣ ଆସିଲା, ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବୁ। କେଉଁ ପୋଲିସ ଥିଲା, କ'ଣ ଥିଲା, ମୋ ପାଖରେ ବର୍ତ୍ତମାନ ଖବର ନାହିଁ। I am enquiring into the matter. Enquiry ସରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ଯାଜପୁର ନଗଡ଼ାରେ ଆଖି ବୁଜିଥିବା ଶିଶୁ କନ୍ୟା ମାନସୀର ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ର। ତାଙ୍କର ଅଭିଯୋଗ ହେଲା, ଗତ ବର୍ଷକ ମଧ୍ୟରେ ନଗଡ଼ାରେ ଅପପୁଷ୍ଟିରେ ପ୍ରାଣ ହରାଇଲେଣି 22 ଶିଶୁ। ଏଥିପାଇଁ ସେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ କମିଶନଙ୍କ ନିକଟରେ ଦାବି ଜଣାଇଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେଉଁଥିପାଇଁ ଏ ଘଟଣାଟି ଘଟୁଛି, ଅପପୁଷ୍ଟି ପାଇଁ ପିଲାମାନେ ମୃତ୍ୟୁବରଣ କରୁଛନ୍ତି, କୋମଳମତୀ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ସରକାର ସେ ମୁଖ୍ୟ ପ୍ରସଙ୍ଗରୁ ଓହରି ଯାଇକି କେବଳ କଣ୍ଟ୍ରାକ୍ଟର ଲାଭବାନ ହେଉଛନ୍ତି ଏଇ ଯୋଜନାରେ, କିନ୍ତୁ ବାସ୍ତବରେ ଯେଉଁମାନେ ଏଇଟା ବେନିଫିଟ୍ ପାଇବା କଥା, ଯେଉଁ ନଗଡ଼ାବାସୀ ପାଇବା କଥା।
ନୟାଗଡ଼ ସଦର ଥାନା ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଗୁଡୁପାଙ୍ଗି ଗାଁର 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଆକ୍ରମଣ ଘଟଣାରେ ସମ୍ପୃକ୍ତ ମୁଖ୍ୟ 10 ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଗତକାଲି ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଗୁଡୁପାଙ୍ଗି ବାସିନ୍ଦା ରାସ୍ତା ନିର୍ମାଣକୁ ବିରୋଧ କରିବା ସହ ଜେସିବି ମେସିନ୍ ଭଙ୍ଗାରୁଜା କରିଥିଲେ। ଏମିତିକି ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମଚାରୀଙ୍କ ଉପରକୁ ବି ଆକ୍ରମଣ କରିଥିଲେ। ଗାଁ ଲୋକ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିବାରୁ ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ମାଧ୍ୟମରେ ସମାଧାନ ପାଇଁ ଆରମ୍ଭ କରିଛି ଉଦ୍ୟମ।
10ରୁ ଅଧିକ ଲୋକ ନାଁରେ କେସ୍ କରାହେଇଛି, ତାଙ୍କୁ ଗିରଫ କରାଯିବ। କିନ୍ତୁ ଗିରଫ ଆଗରୁ ରାସ୍ତା କାମଟା କେମିତି ହେବ ସେ ପାଇଁ ପୋଲିସ ବି ପ୍ରଶାସନ ସହିତ ମିଶି, ଜିଲ୍ଲା ପ୍ରଶାସନ ସହ ମିଶି ଚିନ୍ତା କରୁଛି। ଆଗ ରାସ୍ତା କାମ ହେବ, ସେ ଗୋଟେ ଅଲଗା ପାର୍ଟ, ରାସ୍ତା ତିଆରି ହେବା ଗୋଟେ ଅଲଗା ପାର୍ଟ, ପୋଲିସ ଆକ୍ସନ ଗୋଟେ ଅଲଗା ପାର୍ଟ। ତେଣୁ ସେ ଦୁଇଟା ଆଗ ହେବ।
ଆପଣ ଯେଉଁ କହିଲେ ଲୋକ ବିରୋଧ କରୁଛନ୍ତି, ସେଇଟା ପାଇଁ ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ମିଟିଂ ବି ବସିଲାଣି। ମିଟିଂ ବସିକି ଏହା ଡିସିସନ୍ ହେଲା ଯେ ସେମାନଙ୍କର କଥାଟା ଅଯୌକ୍ତିକ, ଆମେ ବଳଭଦ୍ରପୁରରୁ ଢିପମାଳ ହିଁ ରୋଡ଼ କନଷ୍ଟ୍ରକ୍ସନ୍ କରିବା, ସେଇଟାକୁ କେମିତି ହସ୍ତାନ୍ତର ହେବ RD ଡିପାର୍ଟମେଣ୍ଟକୁ କରିକିରି ଅନ୍ୟ କୌଣସି ସ୍କିମ୍ରେ ଡେଭଲପ୍ କରିବା ପାଇଁ ବି ପ୍ରପୋଜାଲ୍ ଦେଲେ ସବ୍ କଲେକ୍ଟର।
ଶାଳ ଗଛ, ପିଆଶାଳ, ଶାଳ, ଶାଗୁଆନ ସବୁ ନଷ୍ଟ ହେଉଛି, ରାସ୍ତା ନାହିଁ। ସେଥିଯୋଗୁଁ ଆମେ କହୁଛେ ଗୁଡ଼ୁ ପାଣି ଦେଇକି ଢିପାଳ ଯାଉ। ଜଙ୍ଗଲ କାଟିକି ସେମାନେ ନେଉଛନ୍ତି, ଆମର ବହୁତ କ୍ଷତି ହେଉଛି। ସେଇଟା 7 କିଲୋମିଟର ରାସ୍ତା ହେଉଛି, ଏଇଟା ଆମର 5 କିଲୋମିଟର, 2 କିଲୋମିଟର ସର୍ଟ। ଆମେ କହିବା ଉଦ୍ଦେଶ୍ୟ।
ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ବାଲେଶ୍ୱର ଟାଉନ ଥାନା ପୁଲିସ। ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ 17ଟି ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ସମସ୍ତେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚୋରି କରୁଥିଲେ ବାଇକ୍। ଗ୍ୟାଙ୍ଗର ଚେର ବାଲେଶ୍ୱରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ଚୋରି ବାଇକ୍କୁ ଗ୍ୟାଙ୍ଗ ସଦସ୍ୟ ପଡ଼ୋଶୀ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଏସ୍ପି ସୂଚନା ଦେଇଛନ୍ତି।
ମୋଟରସାଇକେଲ ରିକଭରି ହେଇଛି ଆଉ 8ଟା ଆକ୍ୟୁଜ ମାନେ ଧରା ହେଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଚୋରି କରୁଥିଲେ, ସେ ଡିଷ୍ଟ୍ରିକ୍ଟ ବାହାରେ ଚୋରି କରୁଥିଲେ। ଯେତେ ଆମ ଗାଡ଼ି ନମ୍ବର, ଚେସିସ୍ ନମ୍ବର, ଇଞ୍ଜିନ୍ number ସବୁ ଅଛି, ସେଟା ଆମେ ଜିଲ୍ଲାରେ ସବୁ, ଷ୍ଟେଟ୍ରେ ସବୁ ପୁଲିସ, ସବୁ ଡିଷ୍ଟ୍ରିକ୍ଟ ସର୍କୁଲେଟ୍ କରାଯିବ। ଏବେ ବର୍ତ୍ତମାନ 8 ଜଣ ଧରା ହେଇଛି ସବୁ ଏରିଆ। ବାକି ଯଦି ହବ ଆଉ ପରବର୍ତ୍ତୀ ସମୟରେ ଆଉ କିଛି ମେ ବି।
ପାଇକ ବିଦ୍ରୋହରୁ ହିଁ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଦାବିକୁ ଅଧିକ ବଳିଷ୍ଠ କରିବା ପାଇଁ ଐତିହାସିକମାନଙ୍କର ଏକ କମିଟି ଗଢ଼ିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କମିଟି ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବ। ପଥ ଉତ୍ସବରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ।
ପାଇକ ବିଦ୍ରୋହ ହିଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାକୁ ପ୍ରମାଣିତ କରିବାକୁ ଖୁବ୍ଶୀଘ୍ର ଐତିହାସିକମାନଙ୍କର ଏକ କମିଟି ଗଠନ କରିବାକୁ ଯାଉଛନ୍ତି ସରକାର। ଏହି କମିଟି ପାଇକ ବିଦ୍ରୋହ ସମ୍ପର୍କରେ ତଥ୍ୟ ପ୍ରମାଣ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବ। ଭୁବନେଶ୍ୱର ପଥୋତ୍ସବରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ। ପାଇକ ଆଖଡ଼ାର ପ୍ରଚାର ପ୍ରସାର ପାଇଁ ପଥୋତ୍ସବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରମାଣ, ଦସ୍ତାବିଜ, ଦଲିଲ ମଧ୍ୟ ସଂଗୃହୀତ କରାଯାଉଛି ଏବଂ ଗୋଟେ କମିଟି ମଧ୍ୟ ଆମେ କରିବାକୁ ଯାଉଛୁ ଐତିହାସିକମାନଙ୍କର, ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଆମର ଯୁକ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନ।
200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକମାନଙ୍କର ଯେଉଁ ଥିଲା ଇତିହାସ, ପାଇକମାନଙ୍କ ଯେଉଁ ଜୀବନ ବଳିଦାନ ଦେଇଛନ୍ତି ଏବଂ ସ୍ୱାଧୀନ ସଂଗ୍ରାମ ମଧ୍ୟ ପ୍ରଥମ ପାଇକ ବିଦ୍ରୋହ ବୋଲି ଆମେ ଯେଉଁଟା ଦାବି କରୁଛେ, ତାରି ଉପରେ ଆଜି ପାଇକମାନେ ଆସିଛନ୍ତି, ତାଙ୍କ କଳା ନୈପୁଣ୍ୟକୁ ଦେଖାଉଛନ୍ତି।
ପଥୋତ୍ସବରେ ବହୁ ପାଇକ ଦଳ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ। ବନାଟି ଖେଳ, ଖଣ୍ଡାଯୁଦ୍ଧ ସହିତ ଦୁଃସାହସିକ କ୍ରୀଡ଼ା ଦର୍ଶକଙ୍କୁ ମୁଗ୍ଧ କରିଥିଲା।
ଏଠି ପ୍ରଦର୍ଶନ କଲୁ ତଲୱାର ଖେଳ, ତାପରେ ଲାଠି ଫାଇଟ୍, ତାପରେ ଚକ୍ର ବନାଟି, ଶଗଡ଼ ଚକ, କିଛି ଷ୍ଟଣ୍ଟ ଦେଖେଇଲୁ। ଏସବୁ ବିଭିନ୍ନ ପ୍ରକାର ଆହୁରି ବିଭିନ୍ନ ପାଇକର ସମରସଜ୍ଜାକୁ ଆମେ ଏଠି ନିଜେ ପ୍ରେଜେଣ୍ଟେସନ ଦେଲୁ।
ସରକାରଙ୍କ ଉଦ୍ୟମ, ଲୋକଙ୍କର ଉଦ୍ୟମକୁ ବହୁତ ପ୍ରଶଂସା କରାଯିବା ଉଚିତ। ତାକୁ ସମସ୍ତେ ତାକୁ ଉପଭୋଗ କରିବା ଉଚିତ। ଲୋକ ମଧ୍ୟରେ ସେତିକି ପ୍ରେରଣା ରହିବା ଉଚିତ।
ଓଡ଼ିଶାର ଗୋଟେ ବୀର ଗୌରବ କଥା, ବହୁତ ବଢ଼ିଆ ଲାଗୁଛି। ଆଜିକାଲି ପିଲାମାନେ, ଯୁବପିଢ଼ି ମଧ୍ୟ ଏଥିରେ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଏତେ ବର୍ଷାରେ ବି ଭିଜି ଭିଜିକି ଲୋକମାନେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ପାଇକ ଆଖଡ଼ା ଦଳଗୁଡ଼ିକ ପଥୋତ୍ସବରେ ବେଶ୍ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ସକାଳୁ ଝିପିଝିପି ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକେ ପଥୋତ୍ସବରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
Brahmapur ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଆଜି ଏହାର ଶୁଭାରମ୍ଭ କରାଯାଇଛି। ନିଗମ ପକ୍ଷରୁ ଏକ ସଚେତନତା ରଥର ବ୍ୟବସ୍ଥା କରାଯାଇଛି, ଯାହା ଦୀର୍ଘ 40 ଦିନ ଧରି ୱାର୍ଡ ୱାର୍ଡ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏନେଇ ଆଜି ଶ୍ରେଷ୍ଠ ବ୍ରହ୍ମପୁର ନାମରେ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ରଥ ସହରର ସମସ୍ତ ୱାର୍ଡ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ସହରର ଗଳିକନ୍ଦିରେ ରହିବ ଦୁଇ ରଙ୍ଗର ଡଷ୍ଟବିନ୍ ଡବା। ପାଣି ଆବର୍ଜନାକୁ ନୀଳ ଏବଂ ଶୁଖିଲା ଆବର୍ଜନାକୁ ସବୁଜ ଡଷ୍ଟବିନରେ ପକାଯିବ। ଦୀର୍ଘ 40 ଦିନ ଧରି ଏହି ଅଭିଯାନ ଆୟୋଜିତ ହେବ ବୋଲି କହିଛନ୍ତି କମିଶନର।
ରେସ୍ପନ୍ସିବିଲିଟି ଆଡ୍ କରିକି ଆୱାରନେସ୍ କ୍ୟାମ୍ପେନ୍ ଆମେ କରିବାକୁ ଚାହୁଁଛୁ। We will continuously do. ଆମେ ଯେଉଁ ଷ୍ଟେପ୍ସ ନେଉଛୁ, ଡଷ୍ଟବିନ୍ସ ଡିଷ୍ଟ୍ରିବ୍ୟୁସନ୍, ସବୁ ରାସ୍ତାରେ ଆମେ ଡଷ୍ଟବିନ୍ ରଖିବୁ, ଅଲଗା ଅଲଗା ଡଷ୍ଟବିନ୍ ରଖିବୁ, dry and wet waste by blue or green। ସେଇଟାକୁ ବେଶୀ ସମସ୍ତଙ୍କୁ ଜାଣିବାର କଥା।
ଦାଣ୍ଡରେ ପକାଇବେନି, ଡଷ୍ଟବିନରେ ପକାଇବେ, ନାଳ ନର୍ଦ୍ଦମାରେ ପକାଇବେନି। ପ୍ରତି ସାହିରେ ଡଷ୍ଟବିନ୍ ଦିଆଯିବ, ଦୋକାନମାନଙ୍କରେ ଡଷ୍ଟବିନ୍ ରଖିବେ। ସମସ୍ତେ ଯଦି ଅଭ୍ୟାସକୁ ବଦଳେଇବେ, ତାହେଲେ ବ୍ରହ୍ମପୁର ଏକ ଶ୍ରେଷ୍ଠ ସହରରେ ପରିଣତ ହେଇଯିବ।
ପୂର୍ବରୁ ବ୍ରହ୍ମପୁର ସହରରେ ଆୟୋଜିତ ହୋଇଥିବା ରାହାଗିରି ବିଭିନ୍ନ କାରଣରୁ ବନ୍ଦ କରାଯାଇଥିଲା। ଏବେ ଲୋକଙ୍କ ମନୋରଞ୍ଜନ ପାଇଁ ରାହାଗିରି ଢାଞ୍ଚାରେ ଆରମ୍ଭ ହୋଇଛି ଶ୍ରେଷ୍ଠ ବ୍ରହ୍ମପୁର। ଉଦ୍ଘାଟନୀ ଉତ୍ସବରେ ନାଚ ଗୀତରେ ଝୁମିଥିଲେ ବ୍ରହ୍ମପୁରବାସୀ।
ବହୁତ ଖୁସି ଲାଗୁଛି, ବ୍ରହ୍ମପୁରର ବିଏମସି ତରଫରୁ ଯୋଉ ବଡ଼ ପଦକ୍ଷେପ ହେଇଛି, ଆମର ବ୍ରହ୍ମପୁରକୁ ଶ୍ରେଷ୍ଠ ବ୍ରହ୍ମପୁରରେ ପରିଣତ କରିବାକୁ ଯାଉଛନ୍ତି। I salute in BMC.
ମୁଁ କହିବି କି ଏଇ ଯୋଉ ଇନିସିଏଟିଭଟା ଅଛି, ଏଇଟା ନିହାତି ସବୁ ସିଟିରେ ହବା ଦରକାର। ଆଣ୍ଡ ବ୍ରହ୍ମପୁର ଆସିକି ମତେ ବହୁତ ଭଲ ଲାଗିଲା କି ଡେ ପର ଡେ ଏଇଟା ବହୁତ କ୍ଲିନ୍ ହେଇଯାଉଛି ଏବଂ ଯୋଉ ବି ବ୍ଲୁ ଡଷ୍ଟବିନ୍, ଗ୍ରୀନ୍ ଡଷ୍ଟବିନ୍ ବିଷୟରେ ଯାହା ବି ଆପଣମାନଙ୍କୁ ମେସେଜ ଦିଆଯାଇଛି, please do obey the rules and make the city clean.
ପ୍ରତି ରବିବାର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ETV news.
ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି କରାଯାଇଛି। ହୀରା, ନୀଳା ଓ ମଣିମାଣିକରେ ଏହି ଚିତାକୁ ଶ୍ରୀମସ୍ତକରେ ଲାଗି କରିବା ପାଇଁ ଅସୁଅ ସାଙ୍ଗରେ ଶ୍ରୀପଟ ଶ୍ରୀପଟି ମାଧ୍ୟମରେ ଲାଗି କରାଯାଇଥାଏ ବୋଲି ପୌରାଣିକ ତଥ୍ୟ ରହିଛି। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଓ ମା ସୁଭଦ୍ରାଙ୍କୁ ଲାଗି କରାଯାଇଛି ପନ୍ନା ଚିତା। ବଡ଼ ଦେଉଳରେ ସକାଳ ଧୂପ ଓ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହୋଇଥିଲା ଚିତା ଲାଗି ଶ୍ରୀଜୀଉଙ୍କର ନୀତି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 1ଟାରୁ 5ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା। ଦଇତାପତି ସେବକମାନେ ଭୋଗ ମଣ୍ଡପ ସରିବା ପରେ ରତ୍ନସିଂହାସନକୁ ଚଢ଼ିଥିଲେ। ତାପରେ ସୁଧ ସୁଆରଙ୍କ ଘରୁ ଆସିଥିବା ଅସୁଅକୁ ଶ୍ରୀପଟ ଶ୍ରୀପଟିରେ ବାନ୍ଧିବା ପରେ ସେଥିରେ ରତ୍ନପଥର ଖଚିତ ସୁବର୍ଣ୍ଣ ଚିତା ଲଗାଯାଇଥିଲା। ଆଉ ତାପରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତାମାନ ଲାଗି କରିଥିଲେ ସେବାୟତ। ଚିତା ଲାଗି ସରିବା ପରେ ଅପରାହ୍ନ 5ଟା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନଙ୍କର ମହାସ୍ନାନ ପରେ ଶ୍ରୀବିଗ୍ରହମାନଙ୍କର ମସ୍ତକରୁ ଦୁର୍ମୂଲ୍ୟ ହୀରା ଖଚିତ ରତ୍ନ ଚିତାଗୁଡ଼ିକୁ ଦଇତାପତିମାନଙ୍କ ଦ୍ୱାରା ଓଲାଗି କରାଯାଇଥିଲା। ରତ୍ନଚିତାଗୁଡ଼ିକ ଶ୍ରୀକପଡ଼ାରେ ବନ୍ଧାଯାଇ ତଢ଼ଉକରଣଙ୍କ ଦ୍ୱାରା ସିଲ୍ କରି ଭଣ୍ଡାର ଘରେ ରଖାଯାଇଥିଲା। ଆଜି ଚିତାଲାଗି ଅମାବାସ୍ୟା ତିଥିରେ ଏହି ହୀରା ଖଚିତ ରତ୍ନ ଚିତାଗୁଡ଼ିକୁ ଶ୍ରୀପଟ ଓ ଶ୍ରୀପଟିରେ ବନ୍ଧାଯାଇ ତିନି ଠାକୁରଙ୍କୁ ଲାଗି କରାଯାଇଛି। ଶ୍ରୀଜୀଉମାନଙ୍କର ଚିତା ଲାଗି ପରେ ବେଶ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଗହଳି।
ସେବାୟତଙ୍କ ଦ୍ୱାରା ପାଟ ବି ବଳା ହେଇକରି ଦେଇଥାନ୍ତି ଆମମାନଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ଯାକ ମହାପ୍ରଭୁଙ୍କ ଉପରେ ମୁଣ୍ଡ ମସ୍ତକରେ ଲାଗିକି ରହିଥାଏ।
ଏବଂ ଏଇଟା ସ୍ନାନ ପୂର୍ଣ୍ଣିମା ଦିନ ଆମେ କାଢ଼ି ଦେଇଥିଲୁ, ସେ ମୂଲ୍ୟବାନ ଜିନିଷକୁ ଭଣ୍ଡାର ଘରେ ରଖାଯାଇଥିଲା। ବର୍ତ୍ତମାନ ଆଜି ମହାପ୍ରଭୁଙ୍କର ସେ କାର୍ଯ୍ୟକୁ ଆମେ ସାରି ସାରିଲୁଣୁ।
ପୁରା 1ରୁ 5ଟା ବନ୍ଦ ଥିଲା। ଚିତା ଲାଗି ସରିଲା ପରେ ମୁଁ ଏବେ ଯାଇକି ଦର୍ଶନ କଲି, ଭଲ ହେଲା। ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
दर्शन तो हुआ नहीं, बस हम लोग 22 वो सीढ़ी दर्शन करके गए, फिर 1 से 5 तो मंदिर बंद था, फिर अभी आके फिर हम दर्शन किए। बहुत भीड़ था अंदर, लेकिन फिर भी ठाकुर जी का दर्शन हो गया।
ଶ୍ରାବଣ ତୃତୀୟ ସୋମବାର ଜଳଲାଗି ପାଇଁ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଗୁରୁବାରରୁ ରବିବାର ପର୍ଯ୍ୟନ୍ତ ଭକ୍ତମାନେ ଏଠାରୁ ଜଳ ଉଠାଇ ମାନସିକ କରିଥିବା ଶୈବପୀଠକୁ ଯାଉଛନ୍ତି। କାଉଡ଼ିଆଙ୍କ ଭିଡ଼ ସାଙ୍ଗକୁ ଗଡ଼ଗଡ଼ିଆ କୂଳରେ ମାନସିକ ପୂଜାର୍ଚ୍ଚନା ଲାଗି ଭିଡ଼ ଜମାଇଛନ୍ତି ପୂଜକ। ସେପଟେ ପୂଜକ, କାଉଡ଼ିଆ ଏବଂ ପୂଜା ସାମଗ୍ରୀ ବ୍ୟବସାୟୀଙ୍କ ସୁରକ୍ଷା ପାଇଁ ସତର୍କ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ପବିତ୍ର ଶ୍ରାବଣ ମାସ ପ୍ରତ୍ୟେକ ସୋମବାରରେ ମହାଦେବଙ୍କ ମାନସିକ ଜଳ ସଂଗ୍ରହ ଲାଗି କଟକ ଗଡ଼ଗଡ଼ିଆ ଘାଟକୁ ଛୁଟି ଆସୁଛନ୍ତି କାଉଡ଼ିଆ। ସେପଟେ ବୋଲବମ୍ ଭକ୍ତଙ୍କ କଳସ ପୂଜା ଲାଗି ଘାଟରେ ଲାଗିଛି ପୂଜକଙ୍କ ଭିଡ଼। ମାନସିକଧାରୀଙ୍କୁ ଯାତ୍ରା ସଫଳ କରିବାକୁ ଆଶୀର୍ବାଦ କରିବା ସହ ପୂଜକଙ୍କ ପାଇଁ ଏହା ରୋଜଗାରର ସୁବର୍ଣ୍ଣ ସୁଯୋଗ।
ସେ ଆଣନ୍ତି ଫୁଲ, ଚାଉଳ, ଦୁବ ବରକୋଳି ପତ୍ର, ଗୁଆ, କଉଡ଼ି ଯାବତୀୟ ଆଣନ୍ତି। ତାଙ୍କୁ ଆମେ ଲିଙ୍ଗରେ ସ୍ଥାପନ କରିକି ପୂଜା କରୁ। ନିଶ୍ଚିତ ବିଶ୍ୱାସ ଅଛି, ତାଙ୍କର ଯାହା ମାନସିକ ଫଳ ପ୍ରାପ୍ତି ପାଇବା କଥା ନିଶ୍ଚିତ ପାଉଛନ୍ତି। ବେଳୁ ବେଳ ଭକ୍ତଙ୍କର ସଂଖ୍ୟା ଅଧିକା ରହୁଛି।
ଏହାର ମାହାତ୍ମ୍ୟ ବହୁତ ଦୂର ଦୂରାନ୍ତରୁ ଯାତ୍ରୀମାନେ ଏଠାକୁ ଆସନ୍ତି ଆଉ ସେମାନଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହୋଇଛି। ମୋ ଦେଖାନ୍ତରେ ବି ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ମୁଁ ଯାହାର ସଂକଳ୍ପ କରିଛି ସେମାନଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ହଁ, ଭକ୍ତମାନେ ବହୁତ ଦେଉଛନ୍ତି, ଭକ୍ତମାନେ ଦେଉଛନ୍ତି ଭଲ, କିଛି ଅସୁବିଧା ନାହିଁ, ଯେମିତି ଦେବା କଥା ଦେଉଛନ୍ତି।
ତେବେ ମହାନଦୀରେ ବନ୍ୟା ଜଳ ଆସିଥିବାରୁ ବୋଲବମ୍ ଭକ୍ତ ଓ ପୂଜକଙ୍କ ସୁରକ୍ଷା ଲାଗି ସଜାଗ ପୋଲିସ ଓ ଅଗ୍ନିଶମ କର୍ମଚାରୀ। ଗଭୀର ଜଳକୁ ନ ଯିବା ପାଇଁ ଗଡ଼ଗଡ଼ିଆ ଘାଟର ବିଭିନ୍ନ ସ୍ଥାନରେ ଲାଗିଛି ସତର୍କ ସଂକେତ। ମାଇକ୍ ଯୋଗେ ସତର୍କ ସୂଚନା ଘୋଷଣା ସହ ଅଗ୍ନିଶମ କର୍ମଚାରୀ ମହାନଦୀରେ ବୋଟ ଯୋଗେ ପଇଁତରା ମାରୁଛନ୍ତି।
ଯିଏ ଯାହା ମନ ମାନସିକ, ଯାହା ଯାହା ମାନସିକ ଅଛି ସେ ଆସୁଛନ୍ତି। ଆଉ ଠାକୁରଙ୍କ ନାଁ ଜପି ଜପି ଗଲେ କଷ୍ଟ କିଛି ଜଣାପଡ଼ିବନି ଆଜ୍ଞା। ପାଗ ତ ଆଉ ଟିକେ ବର୍ଷା ହେଲେ ଆହୁରି ଭଲ ଲାଗନ୍ତା।
ଆଜ୍ଞା, ଏମିତିଆ ମାନେ ପରିବାରଙ୍କ ମାନେ ସୁଖ ରହିବେ କେମିତି ଆଉ ଆଜ୍ଞା କଷ୍ଟ ହେଲେ କ'ଣ କରିବା ଆଜ୍ଞା, ସେ କରିବାକୁ ପଡ଼ିବ ଆଉ।
ଶ୍ରାବଣ ପ୍ରଥମ ଦୁଇ ସୋମବାର ତୁଳନାରେ ଗଡ଼ଗଡ଼ିଆରେ ତୃତୀୟ ସୋମବାର ପାଇଁ କାଉଡ଼ିଆଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ETV news.
ଲର୍ଡସରେ ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ମୁହାଁମୁହିଁ। ଏହି ଅବସରରେ ଭାରତୀୟ ମହିଳା କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ Padmashri Sudarshan Patnaik. Women in blue ଟିମ୍କୁ ଅଲ୍ the best ଲେଖି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଚମତ୍କାର ଖେଳ ସହ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି, ଯାହାକୁ ନେଇ ଏଥର ଭାରତୀୟ ମହିଳା କ୍ରିକେଟ ଟିମ୍ ବିଜୟ ମୁକୁଟ ହାସଲ କରିବ ବୋଲି ଆଶା ରଖିଛନ୍ତି ସୁଦର୍ଶନ। ଆଧୁନିକତା ଭିତରେ ପାରମ୍ପରିକ କଳାର ଝଲକ। ଶାଢ଼ୀ ହେଉ ଅବା ଡ୍ରେସ୍, ସବୁଥିରେ ରହିଛି ହାତ ତିଆରି ଚିତ୍ରକଳା। ପଟ୍ଟଚିତ୍ରଠାରୁ ଆଦିବାସୀ କଳା ସବୁକିଛି ଦେଖିବାକୁ ମିଳିଛି ପୋଷାକ ଉପରେ, ଯାହା କେବଳ ରାଜ୍ୟ ନୁହେଁ ଦେଶ ବିଦେଶରେ ବି ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।